ନ୍ୟୁଜ୍ 18 ଓଡ଼ିଆ ହାତରେ ଦେଶର ମୋଷ୍ଟ ୱାଣ୍ଟେଡ୍ 18 ହାର୍ଡକୋର ହଣ୍ଟରଙ୍କ ତାଲିକା। ପୁରା ଦେଶରେ ବିଛେଇ ହେଇଛି ଏମାନଙ୍କର ନେଟୱାର୍କ। ବାଣ୍ଟି ଦିଆଯାଇଛି ଗୋଟିଏ ଗୋଟିଏ ଜୋନ୍। ସମସ୍ତଙ୍କୁ ଚକମା ଦେଇ ଏମାନେ ଚଳାଇଛନ୍ତି ବାଘ ଛାଲ, ହାତୀ ଦାନ୍ତ, ଚନ୍ଦନ କାଠ, ବଜ୍ରକାପ୍ତା କାତି ଚୋରା ଚାଲାଣ। ଇଣ୍ଟରନ୍ୟାସନାଲ ଲିଙ୍କ ସାମ୍ନାକୁ ଆସିବା ପରେ 18 ହାର୍ଡକୋର ହଣ୍ଟରଙ୍କୁ ଧରିବାକୁ କ୍ରାଇମ୍ ଗ୍ରାଫ ତିଆରି କରିଛି କ୍ରାଇମବ୍ରାଞ୍ଚ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
18 ମୋଷ୍ଟ ୱାଣ୍ଟେଡ୍ ହଣ୍ଟର ଓଡ଼ିଶାରୁ ଚେର ଲମ୍ବିଛି ବିଦେଶ ପର୍ଯ୍ୟନ୍ତ। ସାରା ଦେଶରେ ବିଛାଇଛନ୍ତି ନେଟୱାର୍କ। 18 ହଣ୍ଟରଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚର ବ୍ଲୁପ୍ରିଣ୍ଟ। ପୁଲିସ ଏବଂ ବନ ବିଭାଗ ଅଧିକାରୀଙ୍କ ଆଖିରେ ଧୂଳି ଦେଇ ଚାଲିଛି ବନ୍ୟଜନ୍ତୁ ଚୋରା ଚାଲାଣ। ଏଜେଣ୍ଟଙ୍କ ମାଧ୍ୟମରେ ଓଡ଼ିଶାରୁ ବିଦେଶକୁ ଚାଲାଣ ହେଉଛି ବାଘ ଛାଲ, ହାତୀ ଦାନ୍ତ, ଚନ୍ଦନ କାଠ ଏବଂ ବଜ୍ରକାପ୍ତାର କାତି। ଦେଶ ଭିତରେ 18 ହାର୍ଡକୋର ହଣ୍ଟର ବୁଢ଼ିଆଣୀ ଜାଲ ଭଳି ବିଛାଇଛନ୍ତି ସେମାନଙ୍କ ନେଟୱାର୍କ, ଯାହାର ପ୍ରମାଣ ମିଳିବା ପରେ ସେମାନଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ତିଆରି କରିଛି କ୍ରାଇମ ଗ୍ରାଫ। ଏବେ ନଜର ପକାଇବା କ୍ରାଇମବ୍ରାଞ୍ଚ ଏସଟିଏଫ ର ଏହି କ୍ରାଇମ ଗ୍ରାଫ ଉପରେ। ଓଡ଼ିଶାରେ ରହି ଶାମସୁଦ୍ଦିନ ଏବଂ ତାଙ୍କ ପୁଅ ଆଲ୍ଲାରଖା ଖାନ ଚଳାଇଥିଲେ କାରବାର। ଫୋନ କଲ୍ ଏବଂ ସିକ୍ରେଟ କୋଡ ୱାରରେ ହେଉଥିଲା ଚାଲାଣ। ଉତ୍ତର ପୂର୍ବ ରାଜ୍ୟ ସିକିମ, ଆସାମ, ମିଜୋରାମ ଏବଂ ଅରୁଣାଚଳ ପ୍ରଦେଶରେ ନେଟୱାର୍କ ଚଳାଇଛନ୍ତି ଅମୀର ଲସ୍କର, ଜୁରି ଅକମଲ, ଲାଲଟେନ କୁଙ୍ଗା, ମାଲସମ କିମି ଏବଂ ରାଜକୁମାର। ଏମାନଙ୍କ ନାଁରେ ଏକାଧିକ ବନ୍ୟଜନ୍ତୁ ଶିକାର ମାମଲା ରହିଛି। ଏମାନଙ୍କ ମଧ୍ୟରୁ ଏସଟିଏଫ ହାତରେ ଗିରଫ ହୋଇଛି ଲାଲଟେନ କୁଙ୍ଗା। ଦିଲ୍ଲୀ, ନୋଏଡା, କାନପୁରର ଦାୟିତ୍ୱ ନେଇଛନ୍ତି ସକିଲ ଅହମ୍ମଦ ଏବଂ ଜୈତମାଙ୍ଗ ଓରଫ ପସାଙ୍ଗ। ସେହିପରି ଫାରୁକ ଖାନ, ନୀଲକମଲ ବିଶ୍ୱାସ, ୟୁନିସ୍ ଇଲିଆସି ଏବଂ ନାଫିଜ ଅକମଲ ଏବେ ଏସଟିଏଫ ପାଇଁ ୱାଣ୍ଟେଡ୍। କୋଲକାତାରେ ଜମାତ ଇକବାଲ ସକ୍ରିୟ ଥିବା ବେଳେ ଦିଲ୍ଲୀରେ ନେଟୱାର୍କ ବିଛାଇଛି ଜୈତମାଙ୍ଗ ଓରଫ ପସାଙ୍ଗ। ଉଭୟଙ୍କର ସିଧାସଳଖ ଲିଙ୍କ ରହିଛି ନେପାଳର ତାଇକାଲାମା। ତାଇକଲାମା ନେପାଳରେ ରହି ଚଳାଇଛି ବନ୍ୟଜନ୍ତୁ ଚୋରାଚାଲାଣ ରାକେଟ। ଇଣ୍ଟରନ୍ୟାସନାଲ ଲିଙ୍କ ସାମ୍ନାକୁ ଆସିବା ପରେ ଇଣ୍ଟରପୋଲର ସହାୟତା ନେଇଛି ଏସଟିଏଫ। ଖୁବଶୀଘ୍ର ଏକ ଟିମ୍ ମିଆଁମାର ଯିବ ବୋଲି କହିଛନ୍ତି ପୁଲିସ ଡିଜିପି।
ଏଥିରେ ଯେଉଁ ପ୍ରାଇମେରୀ କ୍ରିମିନାଲ ଥିଲା, ତାଙ୍କର ଅନ୍ୟ ନେଟୱାର୍କରେ ଯେଉଁ ସହଯୋଗୀମାନେ ଥିଲେ, ତାଙ୍କୁ ବି ଗିରଫ କରାଯାଇଛି। ଆଣ୍ଡ ଇଏ ନେଟୱାର୍କ ଇଣ୍ଡିଆନ ବର୍ଡରରୁ ବାହାର ଯିବା ଭଳିଆ ଜଣାପଡ଼ୁଛି। ତ ଯେଉଁ ଫରେନ୍ ବେସ୍ଡ ନେଟୱାର୍କ ଏଇ କ୍ରିମିନାଲ୍ସ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ଇଣ୍ଟରପୋଲର ସାହାଯ୍ୟ ନେବାର ଆମର ବର୍ତ୍ତମାନ ଉଦ୍ୟମ ହେଇଛି।
ବଜ୍ରକାପ୍ତା କାତି ଚୋରାଚାଲାଣ ମାମଲାରେ ଏପର୍ଯ୍ୟନ୍ତ ଗିରଫ ହୋଇଛନ୍ତି 6 ଶିକାରୀ। 4 ଜଣ ଓଡ଼ିଶାର ହୋଇଥିବା ବେଳେ 2 ଜଣ ଉତ୍ତର ପୂର୍ବ ରାଜ୍ୟର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।